ବାଂଲାଦେଶ ବିପକ୍ଷରେ ଭାରତର ଦମଦାର ବିଜୟ। ହାଇଦ୍ରାବାଦରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ 3-0ରେ ଟିମ୍ ଇଣ୍ଡିଆ ସିରିଜ୍ ପୋଛି ନେଇଛି। ଅର୍ଥାତ୍ ତୃତୀୟ ଟି-20କୁ 133 ରନ୍ରେ ଜିତି ସିରିଜ୍ କ୍ଲିନ୍ ସୁଇପ୍ କରିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ କରିଥିଲା 297 ରନ୍। 298 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ବାଂଲାଦେଶ 7 ୱିକେଟ୍ ବିନିମୟରେ 164 ରନ୍ ମଧ୍ୟରେ ସୀମିତ ରହିଗଲା। ଫଳରେ ଭାରତ 133 ରନ୍ରେ ବାଜି ମାରି ନେଇଛି। ପ୍ରଥମ ବ୍ୟାଟିଂ କରିଥିବା ଭାରତ ଆଜି ଅନ୍ତର୍ଜାତୀୟ ଟି-20ରେ ଭାରତର ସର୍ବାଧିକ ସ୍କୋର କରିଥିଲା। ଟେଷ୍ଟ ଖେଳୁଥିବା ରାଷ୍ଟ୍ରଙ୍କ ମଧ୍ୟରେ ଏହା ହେଉଛି ସର୍ବାଧିକ ଇନିଂସ ସ୍କୋର। ଭାରତୀୟ ଇନିଂସରେ ସର୍ବାଧିକ 22 ଛକାର ରେକର୍ଡ ରହିଥିବା ବେଳେ 25ଟି ଚୌକା ସହ ସର୍ବାଧିକ ବାଉଣ୍ଡ୍ରିର ଆଉ ଏକ ରେକର୍ଡ ହୋଇଛି। କୌଣସି ଟି-20 ଇନିଂସରେ ମୋଟ 47 ବାଉଣ୍ଡ୍ରି ସର୍ବାଧିକ। ଅଧିକ ଆଲୋଚନା ପାଇଁ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ନିହାତି ଭାବରେ ଆମେ କହିପାରିବା, ସିରିଜ ଜିତି ଦଶହରା ଭେଟି ଦେଇଛି ଭାରତୀୟ ଦଳ।
ନିହାତି ଭାବରେ ଦଶହରା ଭେଟି ଦେଇଛନ୍ତି। ତା ସହିତ ଭାରତୀୟ ବେଞ୍ଚ ଷ୍ଟ୍ରେନ୍ଥ, ଭାରତୀୟ କ୍ରିକେଟର ଯୋଉ ଅସଲ ଶକ୍ତି ଯେ ପ୍ରମୁଖ ଖେଳାଳି ମାନେ ନଥିବା ଅବସ୍ଥାରେ ମଧ୍ୟ ଦଳ ଜିତିପାରେ, ଦମଦାର ଭାବେ ଜିତିପାରେ ପ୍ରଭାବୀ ପ୍ରଦର୍ଶନ କରି ରେକର୍ଡ ସହିତ ଜିତିପାରେ।
ପୁଣି ରେକର୍ଡ।
ଇଏ ହଉଛି ୟାର ଗୋଟେ ପ୍ରମାଣ ପୁଣି ଥରେ ଦେଲେ। ଦୁଇଟି କଥା ଏଇ ମ୍ୟାଚରୁ ବା ଏଇ ସିରିଜରୁ ଆମେ କହିପାରିବା, ସଞ୍ଜୁ ସାମସନଙ୍କର ଆଗ୍ରେସିଭ ବ୍ୟାଟିଂ, ବିଶେଷ କରି କିପର ବ୍ୟାଟର ଭାବରେ ପ୍ରଥମରୁ ଆସିକି ସ୍କୋର କରିକି ଶତକ ଅର୍ଜନ କରିବା ସହିତ ସଞ୍ଜୁ ବହୁ ଖେଳାଳିଙ୍କ ପାଇଁ ମଧ୍ୟ କଷ୍ଟପୂର୍ଣ୍ଣ ପରିସ୍ଥିତି ବନେଇଦେଲେ। ଆଗାମୀ ସିରିଜ ଗୁଡିକ ସକାଶେ ନିଜର ଦାବିଦାରୀ ପ୍ରସ୍ତୁତି କରିଦେଲେ ବଢିଆ ଶତକ ସହ। ଏକ ଦ୍ୱିତୀୟ ବଡ କଥା ଏଇ ସିରିଜରୁ ମୋ ପାଇଁ ହଉଛି ଯେ ଯୋଉ ବୋଲର ମାନେ, ୟଙ୍ଗ ବୋଲର, 21-22 ବର୍ଷୀୟ ବୋଲର, ମୟଙ୍କ ଯାଦବଙ୍କ କଥା କୁହନ୍ତୁ ଦିଲ୍ଲୀର, କି ନୀତିଶ କୁମାର ରେଡ୍ଡୀଙ୍କ କଥା କୁହନ୍ତୁ ଆନ୍ଧ୍ରପ୍ରଦେଶର, 21-22 ବର୍ଷର ଯୋଉ ଖେଳାଳି ମାନଙ୍କ ଉଦୟ, ଇଏ ପୁଣି ଥରେ ପ୍ରମାଣିତ କଲା ଯେ ଭାରତୀୟ ଘରୋଇ ବ୍ୟବସ୍ଥା, ଘରୋଇ କ୍ରିକେଟ ବଢିଆ ଅଛି, ବଢିଆ ପ୍ଲେୟାର ବାହାରୁଛନ୍ତି ଏବଂ
ନୀତିଶ ରେଡ୍ଡୀଙ୍କ ନିକଟରେ ସମସ୍ତ ପ୍ରକାର ସଟ୍ ରହିଛି, ଯାହା ବି ପ୍ରମାଣିତ ହୋଇଛି।
ନିହାତି ଭାବରେ। ଏବଂ ସେ ହଉଛି ବଡ କଥା ହଉଛି, ଆମେ ବହୁତ ଦିନରୁ ଖୋଜୁଥିଲୁ ଯେ ପେସ୍ ବୋଲିଂ କରିପାରୁଥିବେ, ତା ସହିତ ବ୍ୟାଟିଂ କରିପାରୁଥିବେ। ତେଣୁ ପେସ୍ ବୋଲର, ବ୍ୟାଟର, ଅଲରାଉଣ୍ଡର, ଇଏ ଗୋଟେ ନୂଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିଶେଷ ବୋଲିଂ କରିପାରୁନଥିବା ଅବସ୍ଥାରେ ଆହତ ଜନିତ ସମସ୍ୟା ଭିତରେ ଏ ନୀତିଶ ରେଡ୍ଡୀଙ୍କର ଉଦୟ, ଇଏ ଭାରତୀୟ କ୍ରିକେଟ ପାଇଁ ଆଗାମୀ ଦିନ ସକାଶେ ଶୁଭ ସଂକେତ। ତା ସହିତ ମୟଙ୍କ ଯାଦବ ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି, ୟଙ୍ଗ ଫାଷ୍ଟ ବୋଲର, 21-22 ବର୍ଷ ଦିଲ୍ଲୀର, ସିଏ ମଧ୍ୟ ଭାରତୀୟ କ୍ରିକେଟର ଆଗାମୀ ଦିନ ଗୁଡିକ ପାଇଁ ଇଏ ଗୋଟେ ଶୁଭ ସଂକେତ। ମୁଁ କହିବି ଯେ ବେଞ୍ଚ ଷ୍ଟ୍ରେନ୍ଥ ଖେଳାଳି ନଥାନ୍ତୁ ପଛେ, କିନ୍ତୁ ଆମେ
ନିହାତି ଭାବରେ କରିବା ସହିତ ସିରିଜ ଜିତି ଦଶହରା ଭେଟି ଦେଇଛି ଭାରତୀୟ କ୍ରିକେଟ ଦଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।